ଆମ ସହିତ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ତପୁ ନାହାନ୍ତି ଏକଥା ବିଶ୍ୱାସ କରି ହେଉନି, କିନ୍ତୁ ଶେଷ ସମୟରେ ଯେତେବେଳେ ଆପଣ ଜାଣିଥିବେ କି ତପୁ ଅସୁସ୍ଥ ଅଛନ୍ତି, କେବେ ଦେଖା କରିବାକୁ ଯାଇଥିଲେ ବା ଶେଷ କେବେ ତାଙ୍କ ସହିତ ସାକ୍ଷାତକାର ହେଇଥିଲା ଶେଷରେ?
ଦେଖନ୍ତୁ, ଏଇ କୋଭିଡ ଟାଇମରେ ବର୍ତ୍ତମାନ ଦେଢ ବର୍ଷ ପର୍ଯ୍ୟନ୍ତ କାହା ସହିତ ଦେଖା ସାକ୍ଷାତ କରୁଛନ୍ତି ନାହିଁ, ଯାହା ହବ ଫୋନରେ। ଏବଂ ମୁଁ କାଲି ତାଙ୍କ ତପୁର ମିଷ୍ଟର, ତାଙ୍କ ହଜବାଣ୍ଡ ଏବଂ ତା ବଡ ଭଉଣୀ, ମଝିଆ ଭଉଣୀ ସମସ୍ତଙ୍କ ସହିତ କଥା ହେଇଛି ଏବଂ ସମ୍ ହସ୍ପିଟାଲର କିଛି କର୍ମଚାରୀଙ୍କ ସହିତ କଥା ହେଇଥିଲି। ଏବଂ ମାନେ ସେ କହିଥିଲେ କାଲିଠାରୁ ଯେ ଯଦି କିଛି ମିରାକିଲ ହେଇପାରେ ହେଇପାରେ, କିନ୍ତୁ ବହୁତ କଷ୍ଟ। ଯେତେବେଳେ ମୁଁ ଡିସ୍କସନ କରିଥିଲି ଯେ ଅଲଗା କିଛି ଅଦରୱାଇଜ କରିହବ କି, ଆମେ କିଛି ମାନେ ଯୋଉ ଫଣ୍ଡ ରେଞ୍ଜ ପାଇଁ ଚେଷ୍ଟା ଚାଲିଛି, ସମସ୍ତେ ଚେଷ୍ଟା କରୁଛନ୍ତି କଳାକାର ମାନେ, ଏବଂ ଯେ କାଲିଠାରୁ କହିଦେଇଥିଲେ। ମୁଁ ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ମୁଁ କାଲି ରାତିଠାରୁ ମୁଁ ନୀରବ, ପୁରା ସାଇଲେଣ୍ଟ ରହିଛି, କାରଣ ତାଙ୍କର ଇନଡାଇରେକ୍ଟଲି ଯୋଉ କଥାଟା ମତେ ସେଇଟାକୁ ଠିକ ଲାଗୁନଥିଲା। ଏବଂ ଆଜି ଦୁଃଖଦ ଖବର, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କ ହଜବେଣ୍ଡ ବି ମୋ ସହିତ କାଲି କଥା ହେଇଛନ୍ତି ଯେ ସାର୍, ମୁଁ ଯେତେକ ଆଷ୍ଟ୍ରୋଲୋଜିଙ୍କୁ ଦେଖେଇଛି ସମସ୍ତେ କହିଛନ୍ତି ତପୁ ତାର ବଞ୍ଚିବ ନିଶ୍ଚିତ, ଭଲ ହେଇଯିବ, ସର୍ଭାଇଭ କରିଯିବ। କିନ୍ତୁ ଆଜି କଣ ଭଗବାନଙ୍କର ଇଚ୍ଛା ଆମେ ଜାଣିନୁ, କିନ୍ତୁ ଆଜି ଏଇ ଗୋଟେ ଦୁଃଖଦ ଖବର, ଭାରି କଷ୍ଟ ହଉଛି ଏବଂ କିଛି ଶବ୍ଦ ନାହିଁ। ତପୁ ସହିତ ଯିଏ କାମ କରିଛନ୍ତି ସେ ଜାଣିଛନ୍ତି, ସେ ବହୁତ ଭଲ, ବାଇ ହାର୍ଟ ବହୁତ ଭଲ, ଭଲ ଗୀତ ଗାଏ, ଭଲ ମିଷ୍ଟଭାଷୀ, ଆଉ ଭାରି ହସକୁରି, ସବୁବେଳେ ହସ ହସ ହସୁଥିବା ପିଲାଟେ ଆଜି ସମସ୍ତଙ୍କୁ ଗୋଟାଏ ଲୁହର ଧାର ଦେଇକି ଗଲା। ଏବଂ ଏତେ କମ ଏଜରୁ ତାର ବାହାଘର ଜୀବନ, ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଛି।
ଜଣେ ବ୍ୟକ୍ତି ହିସାବରେ ସେ କେମିତି, ତାଙ୍କ ବ୍ୟକ୍ତିତ୍ୱ କେମିତି ଥିଲା? କାରଣ ଆମେ ଯେତିକି
ବହୁତ ଭଲ, ବହୁତ ଭଲ। ଆପଣ ଭାବି ପାରିବେନି ଯୋଉମାନେ ତପୁ ସହିତ କାମ କରିଛନ୍ତି, ଏତେ ହସକୁରି ଏବଂ ସେ ଯୋଉଠି ବସିଥିବ ସେଟା ହସରେ ଠୋ ଠୋ ହେଇକି ଫୁଟୁଥିବ ହସ, ସେ ମାହୋଲଟା। ଏବଂ ତପୁ ପାଇଁ ଇଭିନ୍ ଜଣେ ଡବୁଜି ଅଛନ୍ତି, ଜଣେ ଗୋଟାଏ ନ୍ୟାସନାଲ ଲେବୁଲର ଆଷ୍ଟ୍ରୋଲୋଜର ଦିଲ୍ଲୀର, ସେ ବି ମୋ ସହିତ ଯୋଗାଯୋଗ। ଡବୁଜି ପ୍ରାୟ ଦିନେ ଦି ଦିନ ପରେ, ତପୁ ଜି କା କ୍ୟା ହାଲତ ହେ, କ୍ୟା ହାଲତ ହେ। ତାକୁ ସମସ୍ତେ ଭଲ ପାଆନ୍ତି। ଏବଂ କାଲିଠାରୁ ଶୁଣି ସାରିଲା ପରେ ମୁଁ ବହୁତ ମର୍ମାହତ ହେଇଥିଲି ଏବଂ କଣ ମୁଁ କହିଲି, ଭଗବାନଙ୍କୁ ଡାକୁଥିଲି ଯଦି ସର୍ଭାଇଭ କିଛି ହେଇଯାଏ ହେବେ। କିନ୍ତୁ ଆଜି ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଆତ୍ମାକୁ ଶାନ୍ତି ମିଳୁ।
ଆପଣ ତାଙ୍କ ସହିତ ଜଣେ ନିର୍ଦ୍ଦେଶକ ହିସାବରେ କାମ କରିଛନ୍ତି, ସହଜରେ ହାରିଯିବା ଝିଅ ନୁହେଁ। ଆମେ ଜାଣିଛୁ ଯେତିକି ସହଜରେ ହାରିଯାଆନ୍ତି ନାହିଁ, ବେଶ ଦାମ୍ଭିକ ପର୍ସନାଲିଟି ତାଙ୍କର, କିନ୍ତୁ ଆଜି ସେ ହାରି ଯାଇଛନ୍ତି। ଆମେ କହିବା କି କରୋନା ବା ଜୀବନ ଯାତ୍ରାର ଯୁଦ୍ଧରେ ସେ ହାରି ଯାଇଛନ୍ତି।
ନିଶ୍ଚିତ। ଦେଖନ୍ତୁ, ମୁଁ ତ ସେ ମୋ ସହିତ ସିନେମାରେ କାମ କରିଛି, ଆଲବମରେ କାମ କରିଛି ଏବଂ ରିଆଲିଟି ଶୋରେ ଜଜ୍ ହେଇକି ବସିଛି ଏବଂ ବହୁତ କ୍ଲୋଜନେସ୍ ତପୁ ସହିତ ମୋର ଯୋଉ ବଣ୍ଡିଙ୍ଗଟା, ମୁଁ ତାଙ୍କ ଫ୍ୟାମିଲି ସହିତ। ଏବଂ ତାଙ୍କ ଜଷ୍ଟ ପୂର୍ବରୁ ମଉସାଙ୍କର ବି ଦେହାନ୍ତ ହେଇଥିଲା, ତାଙ୍କ ପରେ ତପୁର ସେଇଠୁ କରୋନାଟା ଇଏ କରିଲା। ତେଣୁ ବଣ୍ଡିଙ୍ଗଟା ତ ବହୁତ ଭଲ ଫ୍ୟାମିଲି ସହିତ, ଏଣ୍ଟାୟାର ମାଉସୀ, ସେ ଦୀପୁ, ତାଙ୍କ ଫ୍ୟାମିଲି ସହିତ ମୋର ବହୁତ ଭଲ, ତପୁ ସହିତ। ତେଣୁ ଏଇ ଯୋଉ ଘଟଣାଟା ହେଲା, ମାନେ କେମିତି ଲାଗୁଛି, କଷ୍ଟ ଲାଗୁଛି ଏବଂ ବହୁତ ଦୁଃଖର କଥା, କିଛି ମାନେ କିଛି କହିବା ଭଳି ଶବ୍ଦ ନାହିଁ। ଆଜି ମାନେ ମୁଁ ମୋଟା କଥା କହିବାକୁ ବାଧ୍ୟ ହଉଛି, ଯୋଉ ମାନେ ଆଜି ବାଇଟ୍ସ ଦବା ପାଇଁ ଯେତିକି ସମସ୍ତେ ତତ୍ପର ହଉଛନ୍ତି, ଯୋଉଠି ଇଏ କରୁଛନ୍ତି, ଯେତିକି ତପୁ ପାଇଁ 10 ଦିନ ପୂର୍ବରୁ ମୁଁ ମତେ ଯାହା କାଲି ସମ୍ ହସ୍ପିଟାଲର ସେ କର୍ତ୍ତୃପକ୍ଷଙ୍କ ସହିତ ଯାହା କଥା ହେଇଛି, କାଲି 10 ଦିନ ପୂର୍ବରୁ ଯଦି ଟିକେ ଭଲ କରି ଚେଷ୍ଟା କରାଯାଇଥାନ୍ତା ହୁଏତ ଆଉ କଣ ହେଇପାରିଥାନ୍ତା। ସମସ୍ତଙ୍କର କିଛି ସାଇଲେଣ୍ଟ ଯୋଉ ରହିଲେ ମତେ କଷ୍ଟ ଲାଗୁଛି। ଆଜି ତା ବିଷୟରେ ଯେତେ କହିଲେ ବି କିଛି ଲାଭ ହେଲାନି, କିଛି ଲାଭ ବି ହଉନି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ବିଶ୍ୱାସ କରିହେବନି। ଆଉ ଟିକେ ଟ୍ରିଟମେଣ୍ଟ ଭଲ ହେଇଥାନ୍ତା। କରୋନାରୁ ସେ ସୁସ୍ଥ ହୋଇଥିଲେ, କିନ୍ତୁ ତାଙ୍କ ଫୁସଫୁସ ସଂକ୍ରମିତ ହେଇଥିଲା, ସଂକ୍ରମଣର ଶିକାର ହେଇଥିଲେ ସେ। ସେ ପ୍ରଥମ ଗୀତ ଆପଣଙ୍କର ମନେ ଅଛି କି, ତପୁଙ୍କ ସହିତ ଯେତେବେଳେ ଆପଣ କାମ କରିଥିଲେ, ସେ ଗୋଟେ ଅରା ଥିଲା ଯେତେବେଳେ ତପୁ ମିଶ୍ରଙ୍କ ବେଶ ନାଁ ଥିଲା, ବେଶ ଫେମସ୍ ଥିଲେ, ଆପଣ ମଧ୍ୟ ସେଇ ସମୟରେ ଆସିଥିଲେ ଲୋକଲୋଚନକୁ, ଆପଣଙ୍କର ବହୁତ ଗୀତ ସୁପର ଡୁପର ହିଟ୍ ହେଇଥିଲା।
ନିଶ୍ଚିତ, ତପୁ ସହିତ ତ ଅନେକ ଗୀତ ଅଛି, କୋଉଠି ଗୋଟାଏ ଦିଟା ନାହିଁ, ତାର ବହୁତ ଗୀତ। ଗୋଟାଏ ଗୀତ ତା ସେ ମୋ ଗୀତ ପାଇଁ ଷ୍ଟେଟ ଆୱାର୍ଡ ପାଇଥିଲା, ଯୋଉ ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ ତୁ ଜାଣିନାହୁଁ କି ମୁଁ ଜାଣିନାହିଁ, ଚାନ୍ଦିନାହିଁ ମିଶିରୁ, ଏମିତି ତ ଅନେକ ଗୀତ ସେ ଗାଇଛି। ତେଣୁ ମୁଁ କଣ ତପୁ ବିଷୟରେ ଯିଏ ଯେତେ କଣ କହିଲେ ବି କମ ପଡିବ, କିନ୍ତୁ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମିତି କଷ୍ଟ ଆଉ ଆମ ଇଣ୍ଡଷ୍ଟ୍ରି ନ ପଡୁ।